କଳାକାର ଜୀବନରେ ବହୁତ ଜଣ ସଂଘର୍ଷ କରିଛନ୍, ତାର ସାଙ୍ଗେ ସାଙ୍ଗେ ଆଗକେ ବି ବଢିଛନ୍ ଆଉ ଗୋଟେ ଲେଭେଲରେ ଆମର ମାନଙ୍କର ପାଖେ ସେମାନେ ଚିହ୍ନା ମୁହଁ ହେଇପାରିଛନ୍। ତ ହେନ୍ତା ଆଜି ଜଣଙ୍କୁ ପାଇଛୁ ଆମେ, ଯାହାଙ୍କ ନାଁ ଆପଣମାନେ ସମସ୍ତେ ସବୁବେଳେ ଦେଖୁଛନ୍, ଘରେ ଘରେ ପୁରୀ ପୁରୀ ସେ ପରିଚିତା, ଆଉ ତାଙ୍କର ନାଁ ହଉଛି ରତନ୍ ମେହେର୍ ସାର୍। ଆଉ ସେ ଜଣେ ଶିକ୍ଷକ ହେବାର ସାଙ୍ଗେ ସାଙ୍ଗେ କଳାକାର ଜୀବନରେ ବି ବହୁତ ବଡ଼ ଆଚିଭମେଣ୍ଟ ହାସଲ କରିପାରିଛନ୍। ଆଉ ସମସ୍ତଙ୍କ ଲାଗି ଗୋଟେ ତାଙ୍କ ଷ୍ଟୁଡେଣ୍ଟ ମାନଙ୍କର ଲାଗି ହଉ କି ଆମେ ଯେନ୍ମାନେ ତାଙ୍କୁ ଆର୍ଟିଷ୍ଟ ହିସାବରେ ଦେଖୁଛୁ ସେ ହିସାବରେ ବି ହଉ, ଗୋଟେ ତାଙ୍କର ଚେହେରା ଗୋଟେ ଚିହ୍ନା ଚେହେରା। ତ ତାଙ୍କର ଜୀବନରେ ସେ ଏତେ ଦୂର କେନ୍ତା ହିସାବରେ ପହଞ୍ଚିଛନ୍ ଆଉ କେନୁ ତାଙ୍କର କଳାକାର ଯାତ୍ରାଟା ଆରମ୍ଭ ହେଇଥିଲା, ସେ ବାବଦରେ ଜାନ୍ମା ଆଜିର ଏପିସୋଡରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
କିଛି ଗୋଟେ ସେ ସ୍ପାର୍କ ଥାଇପାରେ, ଯେହେତୁ ବାପାଙ୍କର ଜିନ୍ ଡେଫିନେଟଲି ମୋର ପାଖେ ଅଛେ। ଆଉ ବାପା ଯଦିଓ ସେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲେ, ସ୍କୁଲ ସବ୍ ଇନ୍ସପେକ୍ଟର ଥିଲେ, ତଥାପି ସେ ଷ୍ଟେଜ୍ ଆକ୍ଟର ଥିଲେ, ଷ୍ଟେଜ୍ରେ ଆକ୍ଟିଂ କରୁଥିଲେ, ଥିଏଟର ଆକ୍ଟିଂ କରୁଥିଲେ, ପ୍ଲସ୍ ଡିରେକ୍ସନ୍ ବି କରୁଥିଲେ।
ଥିଏଟର।
ଆଉ ସେ ସଙ୍ଗୀତ ପ୍ରତି ବି ତାଙ୍କର ବହୁତ ସଉକ ଥିଲା, ନିଜେ ଗାଉଥିଲେ ବି, ହାରମୋନିୟମ ଫାରମୋନିୟମ ଘରେ ରଖିଥିଲେ, ଆମକୁ ଶିଖଉଥିଲେ ବି। ଆମେ ତିନି ଭାଇ ଭଉଣୀ, ଆମେ ଯେତେବେଳେ ଛୋଟ ଥିଲୁ ଆମକୁ ସେ ଗୀତ ବି ଶିଖଉଥିଲେ। ତ ଡେଫିନେଟଲି ତାଙ୍କର ପ୍ରଭାବ ମୋର ଉପରେ ପଡ଼ିଛେ। କିନ୍ତୁ ମୁଇଁ ବହୁତ ଦିନ ତକ ଇଭିନ୍ କଲେଜରେ ପଢ଼ବାର୍ ତକ୍ ବି ମୁଇଁ ଆକ୍ଟିଂ ମୁଇଁ କରିପାରମି ବୋଲିକରି ମୋର ଭିତରେ ଗୋଟେ କନଫିଡେନ୍ସ ନାଇଁ ଥାଇ। ଅବଶ୍ୟ ମୁଇଁ ଯେତେବେଳେ କ୍ଲାସ୍ 6 ପଢ଼ୁଥିଲି, ସେତେବେଳେ ବାପାଙ୍କ ଡିରେକ୍ସନରେ ଗୋଟେ ପ୍ଲେଟେ କରିଥିଲି ମୁଇଁ। ସେତେବେଳେ ବାପା ଆଗଲପୁର ବ୍ଲକରେ ଥିଲେ ସ୍କୁଲ ସବ୍ ଇନ୍ସପେକ୍ଟର। ଗୋଟେ ବାଟବରଣା ବୋଲି ଗୋଟେ ପ୍ଲେ, ବାପା ଡିରେକ୍ଟର ଥିଲେ ତାର। ମୁଇଁ ସେନେ ଗୋଟେ ମୁନ୍ନା ବୋଲିକରି ଗୋଟେ ଛୋଟ ପିଲାର ଗୋଟେ କ୍ୟାରେକ୍ଟରଟେ କରିଥିଲି। କିନ୍ତୁ ସେତେବେଳେ କାଣା କରିଥିଲି ଯେ ମୋର ଇହାଦେ ମୋର ସୋର ନାଇଁନ, ମାନେ ସୋର ନାଇଁନ ବୋଲେ ସୋର ତ ଅଛେ, କେନ୍ତାକିରି ମାନେ ରିହର୍ସାଲ ସବୁ ଠିକ୍ ଠିକ୍ ଚାଲିଥିଲା କି, କିନ୍ତୁ ଡ୍ରାମା ଦିନ ମୋର ମାନେ କଣ୍ଠ ବସି ଯାଇଥିଲା। ଏଇ ପ୍ରକାର ସବୁ ବିଟର ଏକ୍ସପିରିଏନ୍ସ ମାନେ ମୋର ଅଛି। କିନ୍ତୁ ପରଫର୍ମାନ୍ସ ମୁଇଁ ସେତେବେଳେ ଠିକ୍ ଯେ ଦେଇଥିଲି, ଏଇଟା ମୁଇଁ ହଁ ଏଇଟା ମୁଇଁ କହି ନାଇପାରେ।
ସେଟା କହି ନାଇଁ ପାରବାର ବୋଲେ।
ପରେ କଲେଜରେ ମୋର ଧୀରେ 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 ମୋର ଟିକେ ଇଣ୍ଟରେଷ୍ଟ ଷ୍ଟାର୍ଟ ହେଲା। ରାଜେନ୍ଦ୍ର କଲେଜରେ ମୁଇଁ ପଢ଼ିଛେଁ। ରାଜେନ୍ଦ୍ର କଲେଜରେ ଆମେ ISC ଥିଲା ସେତେବେଳେ। ISC ପଢ଼ିଲା ବେଳକେ ଆମେ ଗୋଟେ ପ୍ଲେଟେ କରିଥିଲୁ, ଆସ୍ତେ ଆସ୍ତେ ଅମାବାସ୍ୟା ବୋଲିକିରି। ସେନେ ପହିଲା ଷ୍ଟେଜରେ ମୋର ଏପିୟରାନ୍ସ ମୁଁ ଯେନ୍ଟା ମନେ ପଡ଼୍ସି ମୋର, ଯେନ୍ଟା ମୁଁ ନିଜେ ସୋମୋଟୋ ଚାହିଁକରି ଗୋଟେ ଆକ୍ଟିଂଟେ କରିଥିଲି। କିନ୍ତୁ ସେତେବେଳେ ବି it was a utter flop ବୋଲିକିରି ମୁଇଁ କହେମି, କାହିଁକି ଲାଗି ମୋର ଭିତରେ ହେତ୍କି କନଫିଡେନ୍ସ ନାଇଁ ଥାଇ ଯେ ଇଭେନ୍ ଅଡ଼ିଏନ୍ସକେ ବି ଫେସ୍ କରିପାରବା, ସ୍ପେକ୍ଟାଟରକେ ଫେସ୍ କରିପାରବା ମୋର ନାଇଁ ଥାଇ। ତ ମୁଇଁ ମୋର ମନେ ପଡ଼ୁଛେ, ମୁଇଁ ଯେତ୍କି ମୋର ଡାଇଲଗ୍ ଥିଲା, ମୁଇଁ ସବୁ ସେ ଡାଇଲଗ୍ ସବୁ ମାନେ ଗ୍ରାଉଣ୍ଡକେ ଦେଖିକିରି ସବୁ ଡେଲିଭର କରିଦେଇଥିଲି।
ଆଚ୍ଛା।
ତ ତାପରେ ଧୀରେ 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 ମୋର ଭିତରେ ମାନେ ସେ ଯେନ୍ଟା ଅଛେ ସେଟା ବୋଧେ ଫ୍ଲୋରିସ୍ କଲା।
ହୁଁ।
ଆଉ ମୁଇଁ ମାନେ ଇଣ୍ଟରେଷ୍ଟେଡ଼ ହେଲି ଇ ହିସାବେ ଯେ ବଲାଙ୍ଗୀର ରାଜେନ୍ଦ୍ର କଲେଜ ସରିଲା ପରେ ମୁଇଁ ବଲାଙ୍ଗୀର ବିଏଡ଼୍ କଲେଜରେ ଆଡ଼ମିସନ୍ କଲି।
ହୁଁ।
ଆଉ ବିଏଡ଼୍ କଲେଜରେ ମୁଇଁ ଶୁଣିଥିଲି ଯେ ବହୁତ ଭଲ ଡ୍ରାମା ହେସି ବୋଲିକିରି, ଆଉ ସେନେ ମୁଇଁ ଡ୍ରାମା କରବାର୍ ଲାଗି ହିଁ ସେନେ ମୁଁ ବିଏଡ଼୍ରେ ଆଡ଼ମିସନ୍ କରିଥିଲି।
ଆଚ୍ଛା।
ତାପରେ ପରେ ବଲାଙ୍ଗୀର ଲ କଲେଜରେ ମୁଇଁ ଆଡ଼ମିସନ୍ କରିଥିଲି।
ହୁଁ।
ବଲାଙ୍ଗୀର ଲ କଲେଜରେ ବି ଇଥିର୍ ଲାଗି ମୁଇଁ ଆଡ଼ମିସନ୍ କରିଥିଲି ଯେ ବଲାଙ୍ଗୀର ଲ କଲେଜରେ ବି ବହୁତ ବଢ଼ିଆ ଡ୍ରାମା ହେଉଥିଲା ସେତେବେଳେ।
ଯେହେତୁ ସେଟା ଆଚ୍ଛା।
ଆମର ସେତେବେଳେ ପ୍ରିନ୍ସିପାଲ ଥିଲେ ବିଭୁ ପ୍ରସାଦ ସରକାର, ସେ ଅବଶ୍ୟ ବାପାଙ୍କର ଫ୍ରେଣ୍ଡ ଥିଲେ।
ହୁଁ। ହୁଁ।
ସେତେବେଳେ ମୁଁ ଲ କଲେଜରେ ଆଡ଼ମିସନ୍ କରିଥିଲି। ଲ କଲେଜରେ ବି ବହୁତ ଭଲ ପ୍ଲେ ମାନେ ଆମେ କରିଥିଲୁ। ମୋର ତ ମନେ ପଡ଼ୁଛି ଗୋଟେ ପ୍ଲେରେ ବେଷ୍ଟ ଆକ୍ଟରର ଆୱାର୍ଡ଼ ବି ମୋତେ ମିଳିଥିଲା, ନାଟ୍ୟ ଚିତ୍ରକର ବୋଲିକିରି।
ତ ସେଟା ଗୋଟେ
ହଁ, ତ ସେଟା ଗୋଟେ ମୋର ଲାଗି ବୁଷ୍ଟିଂ ହେଇପାରେ, ମୋର ଲାଗି ଗୋଟେ ଏନକରେଜମେଣ୍ଟ ହେଇପାରେ। ତାପରେ ମୋର ଇଣ୍ଟରେଷ୍ଟ ଏତେ ଜୋର ବଢ଼ିଲା ଯେ ବଲାଙ୍ଗୀର ସପ୍ତରଙ୍ଗ କ୍ଲବ ବୋଲିକିରି ସେତେବେଳେ ଏକ୍ଜିଷ୍ଟ କରୁଥିଲା। ଇହାଦେ ବି ଅଛେ, କିନ୍ତୁ ଇହାଦେ ଡରମେଣ୍ଟ କଣ୍ଡିସନରେ ଅଛି। ତ ସେଟା ସେତେବେଳେ ଫୁଲ୍ ଫ୍ଲେଜେଡ୍ ଚାଲିଥିଲା, ଛୁରିଆ ଆଜ୍ଞାଙ୍କ ଡାଇରେକ୍ସନରେ ସବୁ ପ୍ଲେ ମାନେ ହେଉଥିଲା, ଜଗଦାନନ୍ଦ ଛୁରିଆ।
ହୁଁ।
ଆଉ ସେନେ ମୋର ଯେନ୍ ବାକି ଯେନ୍ କ୍ଲବ ମେମ୍ବର ମାନେ ଥିଲେ, ସେମାନେ ବି ସମସ୍ତେ ବହୁତ ଭଲ ଆର୍ଟିଷ୍ଟ ଥିଲେ, ଯେନ୍ଟାକି ବିଜୟ ଦାଦା, ବିଜୟ ତ୍ରିପାଠୀ, ମନୋରଞ୍ଜନ ଦାସ, ତାପରେ ଆଉ ଜଣେ ଆମର ଇଏ ଏବେ ମିଲିଟାରୀରେ ଥିଲେ, ସେ ରିଟାୟାର କଲେନ।
ହୁଁ।
ଆଉ ଜଣେ ଦାଦା ବି ବହୁତ ଭଲ ଆର୍ଟିଷ୍ଟ ଥିଲେ, ବିଶ୍ୱଜିତ ଦାସ, ସେ ମିଲିଟାରୀରେ ବି ବହୁତ ଦିନ ତକ ଜବ୍ କଲେ। ଆମେ ତ ବହୁତ ଭଲ ଗୋଟେ ଆର୍ଟିଷ୍ଟର ଆମେ ଗୋଟେ ଗ୍ରୁପ୍ ଥିଲୁ, ଆଉ ଆମେ ବହୁତ ସିନସିୟରଲି ଡ୍ରାମା କରୁଥିଲୁ, ବହୁତ ସିନସିୟରଲି ଯେତିକି ହେଇପାରିବ।
ତାପରେ ଇନ୍ the mean time ଗୋଟେ ଥିଏଟର ୱାର୍କସପ୍ ବି ଜଏନ୍ କରବାର ମୋତେ ସୁଯୋଗ ମିଳିଲା, ନ୍ୟାସନାଲ୍ ସ୍କୁଲ୍ସ ଅଫ୍ ଡ୍ରାମା ଭୁବନେଶ୍ୱରରେ ଗୋଟେ 45 ଡେଜ୍ର ଲମ୍ବା ଥିଏଟର ୱାର୍କସପ୍ ମୁଁ ଜଏନ୍ କଲି। ଆଉ ସେଥିରୁ ଯାହା ଏକ୍ସପିରିଏନ୍ସ ହେଲା,
ହୁଁ।
ସେଟାକେ ବେସ୍ କରିକରି ସିରିଏଲରେ, ଫିଲ୍ମରେ, ତାପରେ ଯାହା ଯେତେ କରିଛେ।
ଆଚ୍ଛା ସାର୍, ଗୋଟେ ଥିଏଟର ଆର୍ଟିଷ୍ଟରୁ ଗୋଟେ କ୍ୟାମେରାର ଆର୍ଟିଷ୍ଟ ବହୁତ ଅଲଗା।
ହୁଁ
ଥିଏଟର ଆର୍ଟିଷ୍ଟ ଆପଣଙ୍କର ଯଦି ଦେଖିବେ ବୋଲେ ସେମାନେ ଲାଇଭରେ ଯାହା ବି ଡାୟଲଗ ଥିସି ମନେ ରଖିକିରି କହିବାର, କିନ୍ତୁ କ୍ୟାମେରାରେ କଟ୍, ମାନେ ସର୍ଟ ବାଇ ସର୍ଟ ଯାଏସି କଟ୍ ହେଇକିରି।
ହୁଁ ହୁଁ
ତ ଦୁହି ତାର ଏକ୍ସପିରିଏନ୍ସ ଯେହେତୁ ଅଲଗା ଅଲଗା ଏ, ତ ଆପଣଙ୍କୁ କେନ୍ଟା ଭଲ ଲାଗ୍ସି, ମାନେ ଥିଏଟରର ଯେନ୍ ଆର୍ଟିଷ୍ଟ ହିସାବରେ ଯେନ୍ ଆପଣ ପରଫର୍ମାନ୍ସ ଦେସନ୍ କି କ୍ୟାମେରା ସାମ୍ନାର ଆର୍ଟିଷ୍ଟ?
ହୁଁ। ଆକ୍ଚୁଆଲି ଆକ୍ଟିଂ କଥା ଯଦି ଆମେ କହିବା, ମୋର ଅର୍ ଲେସ୍ ଦୁଇ ଜାଗାରେ ଆକ୍ଟିଂଟା ହେଉଛି ସମାନ।
ହୁଁ ହୁଁ
ଆକ୍ଟିଂର ଯେନ୍ଟା ବେସିକ୍ ଜିନିଷଟା ସମାନ, କିନ୍ତୁ ଯେନ୍ ଡିଫରେନ୍ସ କଥା ଯଦି ଆମେ କହିମା, ତ ଆମେ ଯେତେବେଳେ କୌଣସି ଗୋଟେ ଡ୍ରାମାଟେ କରୁଛୁ ଷ୍ଟେଜ୍ ପ୍ଲେରେ, ଏଇଟା ଗୋଟେ live show, first of all live show।
ହୁଁ ହୁଁ ହୁଁ
ଆଉ ସେଟା ଆମେ ଗୋଟେ କ୍ୟାପଚର କରୁଛୁ, ରେକର୍ଡ କରୁଛୁ, ଏଡିଟିଂ କରୁଛୁ, ତାପରେ ଆମେ ଲୋକଙ୍କର ସାମ୍ନାରେ ଦେଉଛୁ। ତ ଲାଇଭ୍ ଶୋରେ ଯେନ୍ ମଜାଟା, ଡେଫିନେଟଲି ଗୋଟେ ରେକର୍ଡେଡ ଇଏରେ ରେକର୍ଡେଡ ହେଇଗଲା ପରେ, କିଛି ଦିନ ଗଲା ପରେ ସେଟା ଆମେ ଦେଖିଲେ ସେ ମଜାଟା ଭିତରେ ଫରକ ଅଛି।
ହୁଁ ହୁଁ। କ୍ୟାମେରାର ଗୋଟେ ଅଲଗା। ହୁଁ ହୁଁ ହୁଁ। ନାଇଁ ଥାଏ।
ଆଉ ଗୋଟେ କଥା ହେଲା ଯେ ଆମେ ୱାନ୍ସ ଷ୍ଟେଜ୍କେ ପଲେଇଗଲା ମାନେ ସେନେ କଟ୍ ନାଇଁନ।
ହୁଁ।
ଷ୍ଟେଜ୍ ପ୍ଲେରେ, ଡ୍ରାମାରେ ଯାହା ବି ଆମକୁ କରବା ଲାଗି ପଡ଼ବା, ସେଟା ୱାନ୍ ଟେକ୍ ଆମକୁ ଓକେ ହିଁ କରବା ଲାଗି ପଡ଼ବା।
ଯାହା ବି କରିବେ ସେନ ହିଁ କରିବେ।
ସେନେ ଯଦି ଆମେ ଠିକ୍ ଦେଇ ଦଉଛୁ ବେଲେ ଅଡ଼ିଏନ୍ସ ଆମକୁ କ୍ଲାପ୍ କରବେ, ଯଦି କିଛି ଭୁଲ କରିଦଉଛୁ ବେଲେ ଅଡ଼ିଏନ୍ସ ଆମକୁ କ୍ରିଟିସାଇଜ କରାର ବି ଚାନ୍ସ ଅଛି। ତ ସେ ରିସ୍କଟା ସେନେ ରହିଛି, ଆର୍ ସେ ରିସ୍କର ଲାଗି ତା ଟିକେ ଆହୁରି ଏକ୍ସାଇଟମେଣ୍ଟ ଟିକେ ଅଧିକା।
ହୁଁ ହୁଁ। ଆଉ ଶିଖବାର୍ ଲାଗି ବି ବହୁତ ଜିନିଷ ମିଲସି ସେନ।
ହଁ, ସେନେ ୱାନ୍ସ ଷ୍ଟେଜ୍କେ ପଳେଇଗଲା ପରେ ଡାଇରେକ୍ଟର ଯାହା ଶିଖେଇ ଦେଇସନ୍ ଆଗରୁ, କିନ୍ତୁ ଷ୍ଟେଜ୍କେ ଗଲା ପରେ ଅଲ୍ ଇନ୍ ଅଲ୍ ନିଜେ ଜଣେ।
ହୁଁ। ଆଚ୍ଛା ସାର୍, ଆପଣ ଯେତେବେଳେ କ୍ୟାରିୟରଟା ତ ଥିଏଟରରୁ ଆରମ୍ଭ ହୋଇଛି, ସେଟା ତ ଆମେ ଜାଣିଲୁ, କିନ୍ତୁ ତାରପରେ ଟିଭିରେ ହଉ କି ଆପଣ ଯେନ୍ ଆମର ସିରିଏଲ, ଫିଲ୍ମ, ଦୁଇ ଭିତରୁ ଫାର୍ଷ୍ଟ ଫିଲ୍ମ ୟା ଫାର୍ଷ୍ଟ ସିରିଏଲ କେନ୍ଟା ଥିଲା ଆପଣଙ୍କର, ଯେନ କି ଆପଣ ନିଜେ ଚାହିଁଥିଲେ ଯିବା ଲାଗି ଆଉ ପାଇଯାଇଥିଲେ ସେ ପ୍ଲାଟଫର୍ମ ଆଉ ଖୁସି ଲାଗିଥିଲେ, ନାଇଁ ମୁଇଁ ଆଜି ପହଞ୍ଚିଗଲି ଏନ୍ତା ଜାଗାକେ ବୋଲି?
ହଁ, ଏଇଟା ଗୋଟେ ସମସ୍ତଙ୍କର ଜୀବନରେ, ଗୋଟେ ଆର୍ଟିଷ୍ଟର ଜୀବନରେ ଏଇଟା ବହୁତ ମେମୋରେବଲ୍।
ସବୁଠାରୁ ବଡ଼ ଜିନିଷଟେ।
ପହିଲା ଯେତେବେଳେ ମୋତେ ଗୋଟେ କ୍ୟାମେରା ସାମ୍ନାରେ ଆକ୍ଟିଂ କରବାର ଗୋଟେ ମୌକା, ମୋତେ ଗୋଟେ ସାଟିସ୍ଫାକ୍ଟରି ମୌକାଟେ ପାଇଥିଲି, ସେଟା ମୋତେ ଦେଇଥିଲେ ସବ୍ୟସାଚୀ ମହାପାତ୍ର, ୱେଷ୍ଟର୍ଣ୍ଣ ଓଡ଼ିଶାର ଯିଏ ମାନେ ଗର୍ବ ଗୌରବ ବୋଲି କହମା, ଇଣ୍ଟରନ୍ୟାସନାଲ ଲେଭେଲରେ ସେ ନେଇକି ରଖିଦେଲେ ଆମ ଲାଙ୍ଗୁଏଜକେ,
ହୁଁ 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 ହୁଁ
ବହୁତ ଆୱାର୍ଡ଼ ସେ ପାଇଲେନ।
ହୁଁ।
ତ ସେ ମୋତେ ପହିଲା ତାଙ୍କର ଗୋଟେ ଦୂରଦର୍ଶନର ଗୋଟେ ସେ ଗୋଟେ ଟେଲିଫିଲ୍ମ କରୁଥିଲେ ପ୍ରତିଶୋଧ ବୋଲିକିରି, ଆଉ ଦେଖୁ ହିନ୍ଦୀ ଟେଲିଫିଲ୍ମ।
ଆଚ୍ଛା। ହୁଁ।
ସେ ହିନ୍ଦୀ ଟେଲିଫିଲ୍ମରେ ପହିଲା ମୋତେ ସେ ବ୍ରେକ୍ ଦେଇଥିଲେ, ସ୍କ୍ରିନ୍କେ ଯିବାର ମୌକା ସେ ଦେଇଥିଲେ, ଟେଲିଭିଜନ ସ୍କ୍ରିନ୍କେ। ଆଉ ମାନେ
ଆଉ ସେତେବେଳେ ସେଟା ବହୁତ ବଡ଼ କଥା ଥିଲା।
ସେତେବେଳେ ବହୁତ ବଡ଼ କଥା ଥିଲା ଗୋଟେ ଟେଲିଭିଜନରେ ଗୋଟେ ଟେଲିଫିଲ୍ମରେ ବ୍ରେକ୍ ପାଇବାରଟା। ମୁଇଁ ଦେଖୁ ଗୋଟେ ଲିଡ୍ରେ, ରୋମାଣ୍ଟିକ୍ ଲିଡ୍ ସେତେବେଳେ ସେ ମୋତେ ଅଫର୍ କରିଥିଲେ। ଆଉ ସେ ଦେଖୁ ହିନ୍ଦୀରେ, ହିନ୍ଦୀ ପ୍ଲେଟେ କରବାଟା ମାନେ ଆମେ ପୁରା ଏକଦମ ନ୍ୟାସନାଲ୍ ଲେଭେଲର ଆମେ କାମଟେ କଲା।
ହୁଁ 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 ହୁଁ
ତ ସେଇଟା ଯେନ୍ କରିଥିଲି, ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଦେଇଥିଲା, ବହୁତ ଏକ୍ସାଇଟେଡ଼ ଥିଲି ଆଉ ବହୁତ ସେଥିର୍ଲାଗି ମାନେ ମୋତେ ପ୍ରେଜ୍ ବି କରାହେଇଛେ, ଭଲ ହେଇଥିଲା ବୋଲିକିରି ଫାଷ୍ଟ ଯଦିଓ ଥିଲା।
ହୁଁ ହୁଁ ହୁଁ
ଆଉ ଲକିଲି ଫିଲ୍ମରେ ବି ସର୍ବଦା ଯେତେବେଳେ ଇଣ୍ଟ୍ରୋଡ୍ୟୁସିଂ ରତନ୍ ମେହେର କଥା ଯେତେବେଳେ ଆସିଲା, ସେତେବେଳେ ବି ତାଙ୍କର ଫିଲ୍ମରେ ଜୟ ଜଗନ୍ନାଥ ସେ ଯେତେବେଳେ କଲେ, ସେଟା ବି ମାନେ ହିନ୍ଦୀରେ କରିଥିଲେ, ଓଡ଼ିଆରେ କରିଥିଲେ, ବାଇଲିଙ୍ଗୁଆଲ ସେ ରିଲିଜ୍ ହେଇଥିଲା ଅଲ୍ ଇଣ୍ଡିଆରେ।
ହୁଁ।
ଆଉ ସେଟା 14ଟା ଲାଙ୍ଗୁଏଜରେ, ଇଣ୍ଡିଆର ଅଲଗା ଅଲଗା ପ୍ରୋଭିନ୍ସିଆଲ ଲାଙ୍ଗୁଏଜରେ ବି ଡବ୍ ହେଇକିରି ସେଟା ଅଲ୍ ଇଣ୍ଡିଆ ରିଲିଜ୍ ହେଇଥିଲା, ଇଭେନ୍ ଫରେନ୍ରେ ବି ଚାଲିଥିଲା।
ଆମର ଯେନ୍ ସଲାବୁଢ଼ା ଫିଲ୍ମ ହେଲା କି ବହୁତ ଗୁଡ଼େ ସିରିଏଲ, ଓଡ଼ିଆ ସିରିଏଲ ହେଲା, ପୁରୁଣାରୁ ଯେତିକି ସିରିଏଲ ଚାଲି ଆସିଛି, ଆମେ ସେତିକି ଛୁଆ ନୁ ଏତିକି ଦିନ ତ ହେଲା ନା ଆମେ ଦେଖି ଆସୁଛୁ ସବୁ ସିରିଏଲରେ, ଆଉ ଘରେ ଘରେ ପୁରୀ ପୁରୀ ସମସ୍ତେ ବି ଦେଖୁଛନ୍। ତ ସାର୍, ଆପଣ ଯେନ୍ କ୍ୟାରେକ୍ଟର ମାନେ କରସନ୍, ଆପଣଙ୍କୁ ସବୁଠାରୁ ଭଲ୍ କେନ୍ଟା ଲାଗ୍ସି? ମାନେ ଜଣେ କେ ଥିସନ୍, ଜଣେ କେ ଇମୋସନାଲି କ୍ୟାରେକ୍ଟର ଭଲ୍ ଲାଗ୍ସି, ଜଣେ କେ କମେଡି କ୍ୟାରେକ୍ଟର ଭଲ୍ ଲାଗ୍ସି, ଜଣେ କେ ଲିଡ୍ରେ ବି ଭଲ୍ ଲାଗ୍ସି। ତାର ବାହାରେ ଆପଣ ସିରିଏଲ ଆଉ ଫିଲ୍ମ ଛାଡ଼ିକିରି ଆଲବମ୍ ମାନେ ବି କରିଛନ୍, ସମ୍ବଲପୁରୀ ଆଲବମ୍ କ୍ୟାସେଟ୍ ଜମାନା ଥି ଯେନ୍ଟା, ତ ଆପଣଙ୍କୁ କେନ୍ ହଁ ହଁ ହଁ।
ହଁ, ଆଲବମ୍, ମଡର୍ଣ୍ଣ ଆଲବମ୍ ବି କରିଛେ, ଓଡ଼ିଆ ଆଲବମ୍, ସମ୍ବଲପୁରୀ ବି ମଡର୍ଣ୍ଣ ଆଲବମ୍, ତାପରେ ଭଜନ ଆଲବମ୍, ଓଡ଼ିଆ ଭଜନ ଆଲବମ୍, ସମ୍ବଲପୁରୀ, କୋଶଲି ଆମର।
ହୁଁ। ହୁଁ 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 ପୁରା କ୍ୟାସେଟ ଜମାନାରେ ବି ଆପଣ କରିଛନ୍ ପ୍ରାୟ।
ହଁ, ବହୁତ ବହୁତ, ମାନେ ହଣ୍ଡ୍ରେଡ୍ସ ଅଫ୍, ମାନେ ହଁ କରିଛେ।
ପୁରା ବହୁତ ତ ସେ
ନେଗେଟିଭ କ୍ୟାରେକ୍ଟର ବି ଟ୍ରାଏଲ୍ ଆଣ୍ଡ ଏରର ବେସିସ୍ରେ କରିଛେ।
ହୁଁ
ଗୋଟେ ସିରିଏଲରେ ମୁଁ କରିଥିଲି, ଗୋଟେ ଡବଲ ରୋଲ୍ କରିଥିଲି ଅବଶ୍ୟ।
ଆଚ୍ଛା।
ଗୋଟେ ରୋମାଣ୍ଟିକ୍ ଥିଲା ସେଡ଼୍ରେ ଗୋଟେ କ୍ୟାରେକ୍ଟର, ଆଉ ଗୋଟେ କ୍ୟାରେକ୍ଟର ଗୋଟେ ପୁରା ନେଗେଟିଭ, ଗୋଟେ ସାର୍ପ ସୁଟରର କ୍ୟାରେକ୍ଟର, କିଲର କ୍ୟାରେକ୍ଟର ଥିଲା।
ହୁଁ। ଆଚ୍ଛା। ହୁଁ
ତ ସେଟା ମୁଁ କମ୍ପେୟାର କରିଛେ କରିକିରି। ପ୍ଲସ୍ ଗୋଟେ ଫିଲ୍ମ ସୁପରଷ୍ଟାର ବୋଲି ଗୋଟେ ଫିଲ୍ମରେ out and out negative villain, ଫିଲ୍ମର ମେନ୍ ଭିଲେନ୍ ଯେନ୍ଟା, ସେ ଭିଲେନ୍ କ୍ୟାରେକ୍ଟରଟା ମୁଇଁ କରିଥିଲି।
ହୁଁ ହୁଁ ହୁଁ
ଆକ୍ଟିଂଟାକେ ବହୁତ ପସନ୍ଦ କରିଛନ୍। କାହିଁକି ସୁପରଷ୍ଟାରର ଆକ୍ଟିଂ ଦେଖିକିରି କେତେଟା ପ୍ରଡ୍ୟୁସର ମୋତେ ଫୋନ୍ କରିଥିଲେ।
ହୁଁ ହୁଁ
ଇଭେନ୍ ସେ ସୁପରଷ୍ଟାରରେ ଯେନ୍ କ୍ୟାରେକ୍ଟରଟା ମୋତେ ଅଫର୍ ହେଇଥିଲା, ସେଟା ବି ମୋର ଆଉ ଗୋଟେ ସିରିଏଲ୍ ମୁଁ ଉତ୍ତରଦାୟୀ ବୋଲିକି ଯେନ୍ ନେଗେଟିଭ୍ ରୋଲ୍ କରିଥିଲି, ସେ ସାର୍ପ ସୁଟରର କ୍ୟାରେକ୍ଟର, ସେଟା ସେ ପ୍ରଡ୍ୟୁସର ଦେଖିକିରି, ଦେବାନନ୍ଦ ପଣ୍ଡା, ସେ ଯେ ଇହାଦେ ମାନେ passed away unluckily, he was a good friend of mine, ସେ କ୍ୟାରେକ୍ଟର ଦେଖିକିରି ମୋତେ ସେ ଭିଲେନ୍ କ୍ୟାରେକ୍ଟରଟା ସୁପରଷ୍ଟାର ଅଫର୍ କରିଥିଲେ।
ହୁଁ।
ତ ଯଦିଓ ଇନୁ ଜଣାପଡ଼ୁଛି ଯେ ଆକ୍ଟିଂଟା ଥିଲା, ପ୍ରଭାବଶାଳୀ ଥିଲା, କିନ୍ତୁ ଲୋକ ଚାହୁଁଛନ୍ ମୋତେ ସବୁବେଳେ ପଜିଟିଭ କ୍ୟାରେକ୍ଟର ଦେଖିବାର୍ ଲାଗି।
ଠିକ ଥିଲା, କିନ୍ତୁ ଲୋକଙ୍କର ଫିଡବ୍ୟାକ୍ ଅଲଗା ହେଇଥିଲା। ପଜିଟିଭ ଦେଖବାର। ଆଚ୍ଛା ସାର୍, ଗୋଟେ ଭିଉଅର୍ସ ହିସାବରେ ମୁଇଁ ନିଜକେ ଭାବିକିରି ଗୋଟେ କ୍ୱେଶ୍ଚନ ପଚରାବା ଲାଗି ଚାହିଁବି ଗୋଟେ ଭିଉଅର୍ସ ମାନଙ୍କର ତରଫରୁ ଯେ ଯେନ୍ ମାନେ ବି ସିରିଏଲ ହଉ କି ଫିଲ୍ମ ହଉ, ଯାହା ବି ଦେଖୁଛନ୍, ସେମାନେ ଯେନ୍ କ୍ୟାରେକ୍ଟର କେ ମାନେ ଯେନ୍ ଫିଲ୍ମରେ ଆଉ ଯେନ୍ ସିରିଏଲରେ ଯେନ୍ତା କ୍ୟାରେକ୍ଟର ଦେଖସନ୍, ସେମାନେ ତାହାକେ ସେନ୍ତା ହିସାବରେ ଜଜ୍ କରସନ୍। ଏଇଟା କେତେ ଦୂର ଠିକ୍ ହେ? ମାନେ ଜଣେ ଯଦି ନେଗେଟିଭ କରୁଛେ, ଦେନ୍ ତାହାକେ ନେଗେଟିଭ ହିସାବରେ ଜଜ୍ କରୁଛନ୍, ପଜିଟିଭ କରୁଛେ, ପଜିଟିଭ ହିସାବରେ ଜଜ୍ କରୁଛନ୍।
ହଁ,
ସେ ଯେନ୍ ଜଜମେଣ୍ଟ ତାର ବାବଦରେ ତାହାକେ ତାର ମାନେ ଦେଇ ଦଉଛନ୍, ସେଟା କେତେ ଦୂର ଠିକ୍ ହେ ଆଉ କେତେ ଦୂର ଭୁଲ ହେ?
ନାଇଁ, ଏଇଟା ତ ବିଲକୁଲ ଠିକ୍ ନାଇଁ ସେ। କାଁ ଥିଲେ ଗୋଟେ ଆର୍ଟିଷ୍ଟ, ସେ ପହଲା ସେ ଗୋଟେ ହ୍ୟୁମାନ୍ ବିଙ୍ଗ ହେ, ଆମର ବାଇ ଗୋଟେ ମଣିଷଟେ, ଆମର ବାଇ ଚରିତ୍ରଟେ, ଯେ କି ଯାହାକି ଘର ଅଛେ, ପରିବାର ଅଛେ, ଯାହାର ବି ହୁଏତ ବାପା ମା ଅଛନ୍, ଭାଇ ଭଉଣୀ ଅଛନ୍, ପୁଅ ଝିଅ ଅଛନ୍।
ହୁଁ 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 ମାନେ ନେଗେଟିଭ ରୋଲ କଲେ ବି ଭଲ ହିଁ ହେଇଥିବା। ହୁଁ ହୁଁ ହୁଁ
ତ ସେ ତାର ବି ଡିଫରେଣ୍ଟ ସେଟ୍ସ ଅଛେ, ଆମର ଯେନ୍ତା ଅଛି ତାର ବି ହେନ୍ତା ଅଛି।
ହୁଁ
କିନ୍ତୁ ଯେହେତୁ ଗୋଟେ ପ୍ରଫେସନ୍,
ହୁଁ
ଆକ୍ଟିଂଟା ହେଉଛି ପ୍ରଫେସନ୍, ଆମେ ଡିଫରେଣ୍ଟ କ୍ୟାରେକ୍ଟର୍ସ ଆମକୁ କରବାର୍ ଲାଗି ପଡ଼୍ସି, ଆମେ କରୁଛୁ।
କରବାର୍ ଲାଗି ପଡ୍ସି।
ଆଉ ଗୋଟେ ଲୋକଙ୍କୁ ଆମେ ଯେନ୍ ଷ୍ଟୋରିଟା ପ୍ରେଜେଣ୍ଟ କରବାର୍ ଲାଗି ଚାହୁଁଛୁ, ଆଉ ଗୋଟେ ମେସେଜ ଯେନ୍ ଦେବାର୍ ଲାଗି ଚାହେଁସୁଁ, ଆମେ ସେ ମେସେଜର ଜଷ୍ଟ ଗୋଟେ ପାର୍ଟଟେ, ଆଉ ଗୋଟେ ମେସେଜଟେ କମ୍ପ୍ଲିଟଲି ଯାଏସି ଲୋକଙ୍କ ନିକେ ଫୁଲ୍ ଫ୍ଲେଜେଡ୍, ଯଦି ସେଥିରେ ସବୁ ପ୍ରକାର କ୍ୟାରେକ୍ଟର ଥିବା, କଣ୍ଟ୍ରାଷ୍ଟ ଥିବା।
ହୁଁ। ଭଲ। ହୁଁ ହୁଁ।
ଯଦି ଗୋଟେ ଷ୍ଟୋରିରେ ନେଗେଟିଭ ନେଇଥିବା, ସେ ଗୋଟେ ପଜିଟିଭର ଇମ୍ପୋର୍ଟାନ୍ସ ହିଁ ନେଇଥାଏ।
ଷ୍ଟୋରି ଆଗକେ ଯାଏ ଏକା ନାଇଁ। ନାଇଁ ଥାଏ।
ଗୋଟେ ନେଗେଟିଭ ଯେତେ ଉପରକେ ଉଠବା ଗୋଟେ ଷ୍ଟୋରିରେ, ପଜିଟିଭର ଇମ୍ପାକ୍ଟ ବି ସେତେ ରହିବା, ଭଲ ହେଇକି ରହେ।
ହୁଁ। ଭଲ ହେ ରହିତେ ଯିବ।
ସେଥିଲାଗି ନେଗେଟିଭଟା ନିହାତି ଦରକାର ମେସେଜଟା ଦେବାର୍ ଲାଗି ସମସ୍ତଙ୍କୁ।
ତ କ୍ୟାରେକ୍ଟର ହିସାବରେ ଜଜ୍ ନାଇଁ କରବାର କଥା।
ତ ଏଇଟା ଜଜ୍ ନାଇଁ କରିବା କଥା। ଗୋଟେ ଆର୍ଟିଷ୍ଟ କେନ୍ କ୍ୟାରେକ୍ଟର ଲାଗି ଫିଟ୍ ପହଲା ସେଟାକେ ବେଶୀ ଦେଖବାର କଥା ମୋର ହିସାବରେ।
ହୁଁ ହୁଁ
ଆଉ ଡାଇରେକ୍ଟର ମାନେ ସେଟା ହିଁ ଦେଖସନ୍। କାଷ୍ଟିଂ ଡାଇରେକ୍ଟର ଯେତେବେଳେ ଚିନ୍ତା କରସନ୍, ଜଣଙ୍କର ଲୁକ୍ କାଣା ଅଛେ, ଜଣଙ୍କର ବଡି ଲାଙ୍ଗୁଏଜ ନର୍ମାଲି କାଣା ଅଛେ, ତାର କଥାବାର୍ତ୍ତା କାଣା ଅଛେ, ତାର ଭଏସ, ଟୋନ୍ ଅଫ୍ ଭଏସ କାଣା ଅଛେ, ଏଇଟା ମାନେ ଦେଖିକିରି ସେମାନେ ସେ କ୍ୟାରେକ୍ଟର ହିଁ ସେମାନେ ଚୁଜ୍ କରସନ୍।
ତାର କଥାବାର୍ତ୍ତା କେନ୍ତା। ହୁଁ ହୁଁ। ସାର୍, ଆପଣଙ୍କର ଜୀବନରେ ଯଦି କଳାକାର ଜୀବନରେ ଗୋଟେ ଦେଖମା, ସମସ୍ତଙ୍କ ସବୁ କଳାକାର ଗୋଟେ ଡ୍ରିମ୍ ଥିସି, ବଡ଼ ପର୍ଦ୍ଦାରେ ମତେ ଲୋକ ଦେଖୁନ୍ ଆଉ ସମସ୍ତେ ଜାଣୁନ୍। ଅଲରେଡି ଆପଣଙ୍କୁ ସମସ୍ତେ ଜାଣି ସାରିଲେନ, ଯେନ୍ ଯେନ୍ଥିରେ ଆପଣ ତାର ମାନେ ଗୋଟେ କଳାକାର ଡ୍ରିମ୍ ଥିସି, ଅଲରେଡି ସବୁ କରିସାରିଲେନ। ଫିର୍ ବି ପଚରାବାର ଲାଗି ଚାହିଁବି ଯେ ଆପଣଙ୍କ ଲାଇଫରେ ଆଉ କେନ୍ ଏନ୍ତା ଡ୍ରିମ୍ ରହିଯାଇଛି କଳାକାର ଲାଇନରେ, ଯେନ୍ଟା କି ଆପଣ ଆଜି ତକ୍ କରି ନା ପାରବାରଟେ ଆଉ ଆଗକେ କରବାର ଲାଗି ଚାହୁଁଛନ୍?
ସତ୍ କହିବାର୍ ଲାଗି ଗଲେ ତ ମୁଇଁ ବେଶୀ ବଡ଼ ଡ୍ରିମ୍ ନାଇଁ ଦେଖେ। ମୁଇଁ ସେତ୍କି ଡ୍ରିମ୍ ଦେଖ୍ସି ଯେତ୍କି ଫୁଲଫିଲ୍ କରବାର ଗୋଟେ ସମ୍ଭାବନାଟା ଥିସି। ଆଉ ପାରୁ ପର୍ଯ୍ୟନ୍ତ ୱାନ୍ସ ଯଦି ଗୋଟେ ଡ୍ରିମ୍ଟେ ମୁଇଁ ଦେଖିଲି ଆଉ ଗୋଟେ ପ୍ଲାନିଂଟେ ଯଦି କଲି ବୋଲେ ସେଟାକେ ଆଟ୍ ଏନି କଷ୍ଟ ଏକ୍ଜିକ୍ୟୁଟ୍ କରବାର୍ ଲାଗି ଚେଷ୍ଟା କରସି।
ସାର୍, କର୍ମି ଏକା ବୋଲି
ମାନେ ମାଇ ହାର୍ଟ ଆଉଟ୍ ମୁଇଁ ଚେଷ୍ଟା କରସି।
ସେଟା ଭଲ୍ ବି।
ହଁ, ମୋର ଯେତ୍କି ଏନର୍ଜି, ମୋର ଯେତ୍କି ରିସୋର୍ସେସ୍ ମୁଇଁ ଲଗେଇକରି ସେଟାକେ ସକ୍ସେସଫୁଲ୍ କରବାର୍ ଲାଗି ଚେଷ୍ଟା କରସି।
ହୁଁ ହୁଁ
ତ ମୁଇଁ ଓଡ଼ିଶା ଭିତରେ ଯେତ୍କି ଆଶା କରିଥିଲି, ମୁଇଁ କେତେବେଳେ ନାଇଁ ଚାହେଁ ଯେ ମୁଇଁ ଯାଇକରି ହିନ୍ଦୀ ଇଣ୍ଡଷ୍ଟ୍ରିରେ ଯାଇକରି ଏଷ୍ଟାବ୍ଲିଶ୍ କରମି କି ସାଉଥ୍ ଇଣ୍ଡଷ୍ଟ୍ରିରେ ଯାଇକରି ଏଷ୍ଟାବ୍ଲିଶ୍ କରମି, ନାଇଁ ଚାହେଁ ମୁଇଁ। ଯେହେତୁ ହେଇପାରେ ବଲାଙ୍ଗୀରରେ ଯେହେତୁ ମୋର ଘର ପରିବାର ସମସ୍ତେ ଅଛନ୍, ବାପା ମା ଅଛନ୍, ଫ୍ୟାମିଲି ଅଛନ୍, ତ ତାଙ୍କୁ ବେଶୀ ଦୂରିଆ ମୁଇଁ ରହବାର୍ ଲାଗି ମୁଇଁ ନାଇଁ ଚାହେଁ।
ହୁଁ ହୁଁ
ସେଟା ଗୋଟେ କାରଣ ହେଇପାରେ। ଆଉ ଗୋଟେ କାରଣ ହେଇପାରେ ଯେ ଓଡ଼ିଶାରେ ଆମେ କିଛି କରବାର୍ ଲାଗି ଆମର ଲାଗି ରାଦର ବେଶୀ ଇଜି।
ହୁଁ।
ଆମେ ମୁମ୍ବାଇକେ ଯିମା, ସେନେ ବହୁତ ଷ୍ଟ୍ରଗଲ୍ କରବାର୍ ଲାଗି ପଡ଼ବା।
ବହୁତ ଷ୍ଟ୍ରଗଲ, ବହୁତ ହଇରାଣ।
ଇତାର ଗୋଟେ ଡିଫରେନ୍ସଟେ ଅଛି, ବହୁତ ଡିଫରେନ୍ସଟେ ଅଛି। ତ ସେନକେ ଯାଇକରି ବହୁତ ଷ୍ଟ୍ରଗଲ୍ କରି କରି କିଛି ଗୋଟେ ଆଚିଭ୍ କରବାର ଅପେକ୍ଷା ଓଡ଼ିଶାରେ ଯେନ୍ଟା ବନା ବନାୟା ଆମକୁ ଗୋଟେ ସ୍କୋପ୍ ମିଳୁଛେ, ତାପରେ ହଁ, ନିଜର ଭାଷା, ନିଜର ମାତୃଭାଷା, ନିଜର ଲୋକମାନଙ୍କ ସାଙ୍ଗେ ଆମେ ରହିକରି ଆମେ କିଛି ଯଦି କରିପାରୁଛୁ, ସେଟା ବେଶୀ ଖୁସି ଲାଗବ ବୋଲିକିରି ମୁଇଁ ଚିନ୍ତା କଲି।
ସେଟା ଫାଇଦା କାଁ କରି ନି ଉଠାଇବ? ହୁଁ। ବହୁତ ବଡ଼ କଥା।
ଅଲ୍ଟିମେଟଲି ସେଟା ଡିସାଇଡ୍ କଲି ଆଉ ସେଟା ଚାଲିଛି ଇହାଦେ। ଦେଖୁଁ ଆଗକେ କିଛି ପ୍ଲାନ୍ କରିକରି କିଛି ବେଶୀ ଲାଭ ନାହିଁ ଇହାଦେ, କାରଣ ଟାଇମ୍ଟା ସବୁ ଚେଞ୍ଜ ହଉଛେ।
ହୁଁ ହୁଁ।
ଗୋଟେ ଟାଇମ୍ ଥିଲା ଯାହା ଥିଲା, ଇହାଦେ ବର୍ତ୍ତମାନ ପରିସ୍ଥିତି ବହୁତ ଅଲଗା ଅଛି। ତ ପରିସ୍ଥିତି ସବୁବେଳେ ଚେଞ୍ଜ ହେସି। ତ ସେ କଣ୍ଡିସନରେ ଯେତ୍କି ମ୍ୟାକ୍ସିମମ୍ ଆଚିଭ୍ କରି ହେବା, ଆଉ ଡେଫିନେଟଲି ଆର୍ଟିଷ୍ଟ ହିସାବରେ ମୁଇଁ ତ ଲାଇଫ୍ ଲଙ୍ଗ ଏଇ ଫିଲ୍ଡରେ ଏକା ରହିବାର୍ ଲାଗି ମୁଇଁ ଚାହିଁବି।
ହୁଁ। ସେଟା ତ ବହୁତ ବଡ଼ ଡ୍ରିମ୍ ହେ ସବକର।
ଏଇ ଫିଲ୍ଡରେ ହିଁ ରହିବାର୍ ଲାଗି ଚାହିଁବି ଲାଷ୍ଟ ତକ୍, ଯେତ୍କି ବେଲେ ତକ୍ ମୋର୍ ମାନେ ତାକତ ଥିବା, ମୋ ଷ୍ଟ୍ରେଙ୍ଗଥ ଥିବା,
ହୁଁ ହୁଁ।
ସେତ୍କି ବେଲେ ତକ୍ ମୁଇଁ ଏଇ ଲାଇନ୍ରେ ହିଁ କଣ୍ଟିନ୍ୟୁ କରିଯିବି। ମୋତେ ଯାହା ବି କରବାର୍ ମୌକା ମିଲୁ, ଆଉ ମୁଇଁ ନିଜେ ଜଜ୍ କରମି ଯେ କେନ୍ଟା ମୁଇଁ ବେଟର୍ କରିପାରୁଛେଁ ବୋଲିକିରି। ଏହା ତକ୍ ଆକ୍ଟିଂ ଠିକ୍ କରିପାରିଛେଁ ବୋଲି ଭାବୁଛେଁ, ତ ଇହାଦେ ଆକ୍ଟିଂରେ ଚାଲିଛେ। ଆଗକେ ଦେଖମା, ଯଦି କିଛି ଅଲଗା କିଛି କରିପାରମି ବଢ଼ିଆ ମୋତେ ଲାଗ୍ବା, ସେତେବେଳେ ଚିନ୍ତା କର୍ମା।
ହୁଁ। ମୁଇଁ ଆଗକେ ବଢ଼ମି ଆଗାମୀ ପିଢ଼ି ମାନେ ଯେନ୍ କଳାକାର ଆସୁଛନ୍, ସେମାନଙ୍କୁ କାଣା ଆଡଭାଇସ୍ ଦେବାର ଲାଗି ଚାହିଁବେ ଯେ କି ତାଙ୍କର ଜୀବନରେ ସେମାନେ ଇ ଲାଇନରେ ଉନ୍ନତି କରିପାରିବେ? କାହିଁକି କି ଆପଣଙ୍କର ବେଲକେ ଗୋଟେ ଏନ୍ତା ଥିଲା ଯେ ପ୍ଲାଟଫର୍ମ ନାଇଁ ଥାଇ ଆପଣଙ୍କୁ, ତ ସେତେବେଳେ ଆର୍ଟିଷ୍ଟର ଲେଭେଲ ଗୋଟେ ଦୁସରା ଥିଲା। ଏବେ ବହୁତ ପ୍ଲାଟଫର୍ମ ଅଛି, ସେମାନେ ଚାହିଁଲେ କିଛି ବି କରିପାରିବେ। ତ ତାଙ୍କୁ ଏନ୍ତା କାଣା ଆଡଭାଇସ୍ ଦେବେ ଯେ ସେମାନେ ଆଗକେ ତାଙ୍କ ଜୀବନରେ ଇ ଲାଇନରେ ଭଲସେ ତାର ମାନେ ଆଚିଭମେଣ୍ଟ କରିପାରିବେ?
ଆକ୍ଚୁଆଲି ଆଚିଭ୍ କରବାର କି ସକ୍ସେସଫୁଲ ହେବାର ବେଶୀ କିଛି ବଡ଼ ଫର୍ମୁଲା ନାଇଁ ଥାଏ। ଜଷ୍ଟ ଯାହା ଦରକାର, they need to be dedicated, ଆଉ କିଛି ନାହିଁ। ଯିଏ ଯେନ୍ କାମ କରବାର୍ ଲାଗି ଚାହୁଁଛେ,
ମାନେ ସିଙ୍ଗିଂ ହେଲା କି ଡାନ୍ସିଂ ହେଲା କି ଆର୍ଟିଷ୍ଟ ହେଲା, ଯାହା ବି।
ଯାହା ବି ଯେକୌଣସି ଜିନିଷ ଯିଏ କରବାର୍ ଲାଗି ଚାହୁଁଛେ, ଯିଏ ଯଦି ସେଥିରେ ତାର 100% ଦେଲା, ଡେଫିନେଟଲି ସେ ସକ୍ସେସଫୁଲ ହେବ। କିନ୍ତୁ ତାର ଆଗରୁ ଟିକେ ଚିନ୍ତା କରବାର୍ ଲାଗି ପଡ଼ବା ଯେ ନିଜର ଭିତରେ କେନ୍ ଜିନିଷଟା, କେନ୍ କଳାଟା ଅଛି। ଭଗବାନ ସମସ୍ତଙ୍କୁ ସମାନ ହିସାବରେ ନାଇଁ ବନେଇ, ସମସ୍ତଙ୍କର ଚିନ୍ତାଧାରା ବି ସମାନ ନାଇଁ, ସେ ସମସ୍ତଙ୍କର ଜିନ୍ ବି ସମାନ ନାଇଁ, ସେ ସମସ୍ତେ ସମାନ ଏନଭାଇରନମେଣ୍ଟରେ ବି ନାଇଁ।
ନାଇଁ କରି।
ତ ପହଲା ଟିକେ ଚିନ୍ତା କରବାର୍ ଲାଗି ପଡ଼ବା ଯେ ମୋର୍ ଭିତରେ କେନ୍ ଜିନିଷଟା ଅଛି ଯେଟା ଇଜିଲି ମୁଇଁ କରିପାରୁଛେ ଇଜିଲି। କାହିଁକି ସବୁ କାମ ତ ସମସ୍ତେ କରିପାରିବେ, କିନ୍ତୁ ଗୋଟେ କାମଟେ କରବାର୍ ଲାଗି ଜଣକେ ଇଜି ହେବା, କିନ୍ତୁ ଅଲଗା କାମଟେ କରବାର୍ ଲାଗି ଟିକେ ଡିଫିକଲ୍ଟ ହେବା।
ମାନେ ଯେନ୍ତା ସିଙ୍ଗର ଗୋଟେ ଡାନ୍ସ ନାଇଁ କରିପାରେ କି ଡାନ୍ସର ସିଙ୍ଗିଂ ନାଇଁ କରିପାରେ।
ହଁ, ସବୁ କ୍ୱାଲିଟି ସମସ୍ତଙ୍କର ନାଇଁ ଥାଏ।
ହୁଁ।
ତ ମୋର୍ ଭିତରେ କାଣା ଅଛି, ଇ କାମଟା ମୁଁ ଇଜିଲି କରିପାରୁଛେ, ତ ସେ କାମ ଯଦି ସେ ଚୁଜ୍ କରବା ଆଉ ତାର ଉପରେ ରେଗୁଲାର ସେ ପ୍ରାକ୍ଟିସ୍ କରବା, ରେଗୁଲାର ପ୍ରାକ୍ଟିସ୍ କରବା, ଆଉ ଯେତ୍କି ସୋର୍ସରୁ ଇନଫର୍ମେସନ୍ ସେ ମାନେ ପାଇପାରବା, ସେ କଲେକ୍ଟ କରବା।
ହୁଁ।
ଆଜିକାଲି ତ ଇନଫର୍ମେସନ୍ର ଲାଗି ସୋର୍ସର କିଛି ଅଭାବ ନାହିଁ।
ବହୁତ ହେଇଗଲାନ।
ଇଣ୍ଟରନେଟ୍ ସବୁଠାରୁ ଗୋଟେ ବହୁତ ବଡ଼ ସୋର୍ସ, ଆଉ ସବୁ ଜାଗାରେ ସବୁ ଜିନିଷ ଆଭେଲେବୁଲ୍ ହେଇଗଲାନ। ତ ସେ ସବୁ ଇନଫର୍ମେସନ୍ ନେଇକି ତାର ନଲେଜକେ ତାହାକେ ବଢ଼ାବା ଲାଗି ପଡ଼ବା। Knowledge is power. ତ ସେ ନଲେଜ ବଢ଼େଇକରି practice, practice and practice, practice କରିକରି ସେ ନିଜକେ ଗୋଟେ ସେ ଲେଭେଲକେ ଆଣବା। ଆଉ ସବୁବେଳେ ଆମକୁ ଟିକେ ଭିଜିଲେଣ୍ଟ ହେବାକେ ପଡ଼ବା। ସବୁବେଳେ ଆମର ଆଖି କାନକେ ଖୋଲା ରଖବାର୍ ଲାଗି ପଡ଼ବା। ଆମେ ସବୁ ବିଭିନ୍ନ ଜିନିଷ ଗ୍ରହଣ କରବାକେ ପଡ଼ବା, ବିଭିନ୍ନ ଇନଫର୍ମେସନ୍ ଦେଖବାକେ ପଡ଼ବା, ଆମେ ଯାହା କରୁଛୁ କେତେ ଲୋକ କରିପାରୁଛନ୍ ଦୁନିଆରେ, ଆର୍ ଆମେ ତାଙ୍କରନୁ କେନ୍ ୱେରେ ବେଟର୍ କରିପାରମା।
ହୁଁ। ତାନୁ ବେଷ୍ଟ କାଣା କରିପାରବା
ସବୁବେଳେ ଆମେ ଯଦି ସେଇ ହିସାବରେ ଚିନ୍ତା କରିକିରି ଧୀରେ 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 ଗୋଟେ ହେଲ୍ଦି ୱେରେ କମ୍ପିଟିସନ୍ କରିକରି ଆମେ ଯଦି ଆଗକେ ଯିମା, ଡେଫିନେଟଲି ଗୋଟେ ଦିନ ଆମେ ଏନ୍ତା ଲେଭେଲରେ ପହଞ୍ଚି ଯିମା, ଆମେ ନିଜେ ବି ନାଇଁ ଭାବିଥିମା ଯେ ସେ ଲେଭେଲକେ ଆମେ କେବେ ପହଞ୍ଚି ପାରମା ବୋଲିକିରି।
ଲୋକମାନେ।
ଇଟା ମନ ଭିତରେ ରଖିକିରି ଜଣେ ଯଦି ଖାଲି ଚେଷ୍ଟା ବି କରବା, ତ ଡେଫିନେଟଲି ସେ ଗୋଟେ ବହୁତ ବଡ଼ ଲେଭେଲରେ ସେ ପହଞ୍ଚିବ।
ତ ଆପଣମାନେ ତ ଶୁଣୁଥିଲେ ଯେ ଆଜ୍ଞାଙ୍କର କହିବା ହିସାବ ଥି ଯିଏ ବି ଯେନ୍ସି ବି ଲାଇନରେ ଯଦି କିଛି ଆଚିଭମେଣ୍ଟ କରବାର୍ ଲାଗି ଚାହୁଁଛନ୍, ତ ସେ ଜିନିଷ ଉପରେ ପ୍ରପରଲି ନିଜର ବି ନଲେଜ ଥିବାର କଥା ଯେ ସେ କେନ୍ତା ହିସାବରେ ସେ ଜିନିଷକେ ଭଲସେ କରିପାରବା। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ ତି ଦେଖୁଛନ୍ ତ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡିଓ ଆପଣଙ୍କର ଆଗେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର। Thank you sir.
Welcome.